ଅଧିକ ସିଧାସାଧା ହେବା ଠିକ୍ ନୁହେଁ, କାରଣ ଅଧିକ ସମୟରେ ଦେଖାଯାଇଥାଏ ଯେ ସିଧା ଗଛଗୁଡ଼ିକୁ କାଟି ଦିଆଯାଇଥାଏ, ଯେତେବେଳେ କି ବଙ୍କା ଗଛଗୁଡ଼ିକୁ ଛାଡ଼ି ଦିଆଯାଇଥାଏ। ଆମେ ସୁନ୍ଦର ବସ୍ତ୍ର ପିନ୍ଧିବା ଦ୍ୱାରା ଆମର ଶରୀର ସୁନ୍ଦର ଦେଖାଯାଇଥାଏ, କିନ୍ତୁ ପରିସ୍ଥିତିକୁ ସୁନ୍ଦର ବନାଇବା ଦ୍ୱାରା ସାରା ଜୀବନ ସୁନ୍ଦର ହୋଇଯାଇଥାଏ। କେବେ ଆପଣଙ୍କ ପିଠି ପଛରେ ଆପଣଙ୍କ ବିରୁଦ୍ଧରେ ଶୁଣିବେ ତ ଡରିବେ ନାହିଁ, କାରଣ କଥା ତ ସେହିମାନଙ୍କ ବିଷୟରେ ଉଠିଥାଏ ଯେଉଁମାନଙ୍କ ଭିତରେ କିଛି କଥା ଥାଏ। କାହାର ଗରିବୀ ଦେଖି ସମ୍ପର୍କ ଭାଙ୍ଗି ଦିଅନ୍ତୁ ନାହିଁ, କାରଣ ଗରିବର ଘରେ ଯେତିକି ମାନ ସମ୍ମାନ ମିଳିଥାଏ, କୌଣସି ଧନୀ ଲୋକର ଘରେ ସେହି ମାନ ସମ୍ମାନ ମିଳିନଥାଏ। ଖୁସି ଦ୍ୱାରା ସନ୍ତୁଷ୍ଟି ମିଳିଥାଏ ଏବଂ ସନ୍ତୁଷ୍ଟି ଦ୍ୱାରା ଖୁସି ମିଳିଥାଏ, ମାତ୍ର ସେମାନଙ୍କ ମଧ୍ୟରେ ଫରକ ବହୁତ ଥାଏ। ଖୁସି ମାତ୍ର କିଛି ସମୟ ପାଇଁ ସନ୍ତୁଷ୍ଟି ଦେଇଥାଏ, ମାତ୍ର ସନ୍ତୁଷ୍ଟି ସାରା ଜୀବନ ପାଇଁ ଖୁସି ଦେଇଥାଏ। ସତ୍ୟ ପଥରେ ଚାଲିବା ଲାଭପ୍ରଦ ହୋଇଥାଏ, କାରଣ ସେହି ରାସ୍ତାରେ ଭିଡ଼ କମ୍ ଥାଏ। କୁହୁଡ଼ି ଠାରୁ ଏକ ଭଲ କଥା ଶିଖିବାକୁ ମିଳିଥାଏ। ଯେତେବେଳେ ଜୀବନରେ ରାସ୍ତା ଦେଖାଯାଇନଥାଏ ତ ଦୂର ଯାଏଁ ଦେଖିବା ବ୍ୟର୍ଥ ହୋଇଥାଏ। ଗୋଟିଏ ଗୋଟିଏ ପାଦ ପକେଇ ଚାଲ, ରାସ୍ତା ଆପେ ଆପେ ଖୋଲିଯିବ। ମଣିଷ ଦୁଃଖର ଦୁଇଟି ପ୍ରମୁଖ କାରଣ ଥାଏ। ପ୍ରଥମରେ ଅତ୍ୟଧିକ ଅପେକ୍ଷା କରିବା ଏବଂ ଦ୍ୱିତୀୟରେ ନିଜକୁ ବଦଳାଇବାର ଖୁବ୍ କମ୍ ଚେଷ୍ଟା କରିବା। ସତ୍ୟର ସର୍ବଦା ଏହା ଇଚ୍ଛା ଥାଏ ଯେ ସମସ୍ତେ ତାକୁ ଚିହ୍ନନ୍ତୁ, ମାତ୍ର ମିଛକୁ ସର୍ବଦା ଏହାର ଡର ଥାଏ ଯେ କାଳେ କିଏ ତାକୁ ଚିହ୍ନି ନେବ। ଶବ୍ଦ ହିଁ ଜୀବନରେ ଅର୍ଥ ଦେଇଥାଏ ଏବଂ ଶବ୍ଦ ହିଁ ଜୀବନକୁ ଅନର୍ଥରେ ଭରି ଦେଇଥାଏ। ଆମେ କ'ଣ କ'ଣ କରୁଛେ ତାହାର ମହତ୍ତ୍ୱ କମ୍ ଥାଏ, ପରନ୍ତୁ ଆମେ ଯାହା କରୁଛେ ତାହା କେଉଁ ଉଦ୍ଦେଶ୍ୟ ନେଇ କରୁଛେ ତାହାର ମହତ୍ତ୍ୱ ଅଧିକ ଥାଏ। ମିଠା କଥା, ଭଲ ଅଭ୍ୟାସ, ଭଲ ବ୍ୟବହାର ଏବଂ ଭଲ ଲୋକ ସର୍ବଦା ସମ୍ମାନିତ ହୋଇଥାନ୍ତି। ଆପଣ ଦେଖିଥିବେ ଯେ ଭଗବାନ କେବଳ ସେହି ଲୋକମାନଙ୍କର ସହାୟତା କରିଥାନ୍ତି ଯେଉଁମାନେ କଠିନ ପରିଶ୍ରମ କରିଥାନ୍ତି। ଏହି ସିଦ୍ଧାନ୍ତ ଅତ୍ୟନ୍ତ ସ୍ପଷ୍ଟ। ସୁଯୋଗ ଏବଂ ସୂର୍ଯ୍ୟୋଦୟ ମଧ୍ୟରେ ଗୋଟିଏ ସମାନତା ଥାଏ। ବିଳମ୍ବ କରୁଥିବା ଲୋକ ଏହାକୁ ଅନେକ ସମୟରେ ହରାଇ ଦେଇଥାନ୍ତି। ଭଲ ବ୍ୟବହାର ହୁଏତ ଆର୍ଥିକ ମୂଲ୍ୟ ନଥାଇପାରେ, ମାତ୍ର ଭଲ ବ୍ୟବହାର କୋଟି କୋଟି ହୃଦୟକୁ କିଣିନେବାରେ ସାମର୍ଥ୍ୟ ରଖିଥାଏ। ଗଭୀର କଥା ବୁଝିବା ପାଇଁ ଗଭୀର ହେବା ଆବଶ୍ୟକ ଏବଂ ଗଭୀର ସେହିମାନେ ହୋଇପାରିବେ ଯେଉଁମାନେ ଗଭୀର ଆଘାତ ପାଇଥିବେ। ବିକଳ୍ପ ଅନେକ ମିଳିଯିବ ରାସ୍ତା ଭୁଲିଯିବା ପାଇଁ, ପରନ୍ତୁ ସଂକଳ୍ପ ଗୋଟିଏ ହୋଇଥାଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମନୁଷ୍ୟକୁ କେବଳ ଦୁଇଟି ମହାନ ଆଧ୍ୟାତ୍ମିକତାର ଆବଶ୍ୟକତା ହୋଇଥାଏ। ପ୍ରଥମଟି ଅନ୍ୟମାନଙ୍କର ଭୁଲକୁ ଭୁଲିଯିବା ଏବଂ ଦ୍ୱିତୀୟଟି ନିଜ ଭିତରେ ଭଲର ସଞ୍ଚାର କରାଇବା। ଜୀବନରେ ଏହାର ମୂଲ୍ୟ ନଥାଏ ଯେ ଆପଣ ଶାରୀରିକ ଭାବରେ କେତେ ମଜବୁତ ଅଟନ୍ତି, ଯେତିକି ଆପଣଙ୍କର ମାନସିକ ରୂପରେ ଆପଣ କେତେ ମଜବୁତ ଅଟନ୍ତି। ପରିଶ୍ରମ ସେହି ସୁନେଲି ଚାବି ଯାହାଦ୍ୱାରା ବନ୍ଦ ହୋଇଯାଇଥିବା ଭବିଷ୍ୟତର କବାଟକୁ ଖୋଲା ଯାଇପାରିଥାଏ। ଗୋଟିଏ ଦିନ ତୁମେ ଜାଗ୍ରତ ହେବ ଏବଂ ଜାଣିବାକୁ ପାଇବ ଯେ ତୁମ ପାଇଁ ଆଉ ସେହି କାମ ପାଇଁ ସମୟ ବଞ୍ଚି ନାହିଁ ଯାହାକୁ ତୁମେ ପ୍ରଥମରୁ କରିବାକୁ ଚାହୁଁଥିଲ। ସେଥିପାଇଁ ଯାହା ବି କରିବାର ଅଛି ବର୍ତ୍ତମାନ କରିନିଅ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ସେତିକି ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେତିକି ମହତ୍ତ୍ୱପୂର୍ଣ୍ଣ ଏହା ଯେ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି। କୌଣସି ଲକ୍ଷ୍ୟ ମନୁଷ୍ୟର ସାହସଠାରୁ ବଡ଼ ନୁହେଁ। ହାରିଥାଏ ସିଏ ଯିଏ ଜୀବନରେ କେବେ ଲଢ଼େଇ ହିଁ କରିନଥାଏ। ଲୋକ ଯେତିକି ସମୟ ଅନ୍ୟମାନଙ୍କୁ ବୁଝାଇବାରେ ଲଗାଇ ଦେଇଥାନ୍ତି, ଯଦି ତାର ଅଧା ସମୟ ବି ନିଜ ପାଇଁ ଖର୍ଚ୍ଚ କରିବେ ତ ଜୀବନରେ ବହୁତ ଆଗକୁ ଯାଇପାରିବେ।
ଜୀବନର କୌଣସି ମୋଡ଼ରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ, ତ ସର୍ବଦା ନିଜର ହୃଦୟର କଥା ଶୁଣ। ବ୍ୟକ୍ତି ନିଜ ବିଚାର ଦ୍ୱାରା ନିର୍ମିତ ଏକ ପ୍ରାଣୀ ଅଟେ। ସେ ତାର ଭାବନା ଯେପରି ହୋଇଥାଏ, ସେ ମଧ୍ୟ ସେହିପରି ହୋଇଯାଇଥାଏ। ଆପଣଙ୍କର ଜୀବନକୁ ବଦଳାଇବା ପାଇଁ ଆପଣଙ୍କୁ କେବଳ ଏକ ବ୍ୟକ୍ତିର ଆବଶ୍ୟକତା ହୋଇଥାଏ, ଆଉ ସେହି ବ୍ୟକ୍ତି ଅନ୍ୟ କେହି ନୁହେଁ, ଆପଣ ନିଜେ ଅଟନ୍ତି। ଏହା ସେହି ଦୁନିଆ ଯେଉଁଠାରେ ଆପଣଙ୍କୁ କେହି ମହତ୍ତ୍ୱ ଦିଅନ୍ତି ନାହିଁ, ଯେପର୍ଯ୍ୟନ୍ତ ଆପଣ କାହାର ଉପକାର କରିଚାଲିଥିବେ। ମାତ୍ର ଆପଣ ଯେତେବେଳେ ସେହି କାର୍ଯ୍ୟ ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କୁ ବଦନାମ କରିବା ଆରମ୍ଭ କରିଦିଆଯାଇଥାଏ। ସମୟ ସେମାନଙ୍କ ପାଖକୁ ବି ଆସିବ ଯେଉଁମାନେ କେବଳ ସମୟର ଅପେକ୍ଷା କରିଥାନ୍ତି, କିନ୍ତୁ ସେତିକି ଯେତିକି ଚେଷ୍ଟା କରୁଥିବା ଲୋକ ନିଜ ଖୁସିରେ ଛାଡ଼ି ଦେଇଥାନ୍ତି। ଯେତେବେଳେ ବ୍ୟକ୍ତିକୁ କୌଣସି ଜିନିଷ ବିନା ପରିଶ୍ରମରେ କିମ୍ବା ସହଜରେ ମିଳିଯାଇଥାଏ, ସେତେବେଳେ ସେ ତାକୁ ଉଚିତ ସମ୍ମାନ ଦେଇପାରିନଥାଏ। ଯଦି ତୁମେ ସେତେବେଳେ ହସିପାରିବ ଯେତେବେଳେ ତୁମେ ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ପଡ଼ିଥିବ, ବିଶ୍ୱାସ ରଖ, ଦୁନିଆରେ ସେତେବେଳେ ଆଉ କେହି ବି ତୁମକୁ ଭାଙ୍ଗି ପାରିବେ ନାହିଁ। ବୁଦ୍ଧିମାନ ବ୍ୟକ୍ତି ସେ ନୁହେଁ ଯିଏ ଇଟାର ଜବାବ ପଥରରେ ଦିଏ, ବରଂ ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ଫିଙ୍ଗା ଯାଇଥିବା ଇଟା ଦ୍ୱାରା ଘର ବନାଇ ନେଇଥାଏ। ଆପଣ ସେ ପର୍ଯ୍ୟନ୍ତ ସଫଳତା ପ୍ରାପ୍ତ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସଫଳ ହେବାର ସାହସ ନାହିଁ। ଜୀବନକୁ କେବଳ ପଛରୁ ଦେଖି ବୁଝି ହେବ, ସେଥିପାଇଁ ଜୀଇଁବା ପାଇଁ ଆଗକୁ ବଢ଼ିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଜୀବନରେ କଦାପି ଅନ୍ୟମାନଙ୍କର ବିଶ୍ଳେଷଣ କର ନାହିଁ, କାରଣ ଆପଣ ଜାଣିନାହାନ୍ତି ଯେ ସେମାନେ ଜୀବନରେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ଜୀବନରେ ଯଦି କୌଣସି ଜିନିଷକୁ ନେଇ ଆପଣଙ୍କୁ ଡର ଲାଗୁଥାଏ, ତ ତାକୁ କେବେ ବି ନିଜ ଉପରେ ସବାର ହେବାକୁ ଦିଅନ୍ତୁ ନାହିଁ, ବରଂ ତା ଉପରେ ଆକ୍ରମଣ କରି ତାକୁ ସମ୍ପୂର୍ଣ୍ଣ ଶେଷ କରିଦିଅନ୍ତୁ। ସଫଳତାକୁ ନେଇ ଖୁସି ହେବା ଠିକ୍ କଥା, ମାତ୍ର ଅସଫଳତା ଠାରୁ ଶିକ୍ଷା ଗ୍ରହଣ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସର୍ବଦା ଭଲ କର୍ମ କରିଚାଲ, କେହି ସମ୍ମାନ କରୁ ବା ନ କରୁ, କାରଣ ସୂର୍ଯ୍ୟୋଦୟ ସେତେବେଳେ ବି ହୋଇଥାଏ ଯେତେବେଳେ କୋଟି କୋଟି ଲୋକ ଶୋଇ ରହିଥାନ୍ତି। ଆମେ ଆମର ନିଜର ଭୁଲ ପାଇଁ ବହୁତ ଭଲ ଓକିଲ ହୋଇଥାଉ ଏବଂ ଅନ୍ୟର ଭୁଲ ପାଇଁ ବହୁତ ଭଲ ନ୍ୟାୟାଧୀଶ। ଦୁନିଆର ଲୋକମାନେ ବୌଦ୍ଧିକ ଜିନିଷ ପଛରେ ପ୍ରତିଦିନ ଦୌଡ଼ି ଚାଲିଥାନ୍ତି ଏବଂ ଏହା ଭୁଲି ଯାଇଥାନ୍ତି ଯେ ପ୍ରକୃତ ସମ୍ପଦ ସେମାନଙ୍କ ନିଜ ଭିତରେ ହିଁ ଲୁଚି ରହିଥାଏ। ମଇଦାନରେ ହାରିଯାଇଥିବା ବ୍ୟକ୍ତି ପୁଣି ଥରେ ଜିତି ଯାଇପାରେ, କିନ୍ତୁ ମନରୁ ହାରିଯାଇଥିବା ବ୍ୟକ୍ତି କେବେ ବି ଜିତିପାରେ ନାହିଁ। ବିପଦରେ ପଡ଼ିଥିବା ଲୋକ ଯଦି ଆପଣଙ୍କୁ କିଛି ପରାମର୍ଶ ମାଗେ, ତେବେ ପରାମର୍ଶ ସହିତ ସାଥ ମଧ୍ୟ ଦିଅନ୍ତୁ, କାରଣ ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ବି ବ୍ୟର୍ଥ ହୋଇନଥାଏ। ତମାସା ଲୋକମାନେ ନୁହେଁ, ବରଂ ଆମେ ନିଜେ କରିଥାଉ, କାରଣ ସମସ୍ତଙ୍କୁ ଆମର ଦୁର୍ବଳତା ଆମେ ନିଜେ ହିଁ କହିଥାଉ। ଫୁଙ୍କିବା ଦ୍ୱାରା ଦୀପ ଲିଭି ଯାଇଥାଏ, ଧୂପକାଠି ନୁହେଁ, କାରଣ ଯିଏ ସୁଗନ୍ଧ ବିତରଣ କରିଥାଏ ତାକୁ କେହି ବି ଲିଭାଇ ପାରିନଥାଏ। କଣ୍ଟା ଉପରେ ଚାଲୁଥିବା ଲୋକ ନିଜ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିଥାଏ, କାରଣ କଣ୍ଟା ପାଦର ଶୀଘ୍ରତାକୁ ବଢ଼ାଇ ଦେଇଥାଏ। ତ୍ୟାଗ ବିନା କୌଣସି ଜିନିଷ ପାଇବା ସମ୍ଭବ ନୁହେଁ, କାରଣ ପ୍ରଶ୍ୱାସ ନେବା ପୂର୍ବରୁ ଆମକୁ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, କିନ୍ତୁ ଆଉ ଥରେ ଜୀବନ ମିଳିନଥାଏ ସମୟକୁ ବଦଳାଇବା ପାଇଁ। ମନେ ରଖ, ତୁମେ ପଡ଼ିବ, କିନ୍ତୁ ତୁମକୁ ଉଠାଇବା ଲୋକଙ୍କ ଠାରୁ ଅଧିକ ତୁମ ଉପରେ ହସିବା ଲୋକ ଥିବେ। ଯାହା ଉପରେ ଦାୟିତ୍ୱର ବୋଝ ଥାଏ, ତାର ରାଗିବାର କିମ୍ବା ଭାଙ୍ଗିବାର ଅଧିକାର ନଥାଏ। ଭିଡ଼ରେ ହଜିବା ଠାରୁ ଭଲ ଏକାନ୍ତରେ ହଜିଯିବା।
ସମୟଠାରୁ ଶିକ୍ଷା ଦେଲା ଭଳି ଆଜି ପର୍ଯ୍ୟନ୍ତ କୌଣସି ଗୁରୁ ନାହାନ୍ତି। ବିପତ୍ତିଠାରୁ ବଳି ଅନୁଭବ ଦେଲା ଭଳି ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଖୋଲାଯାଇନାହିଁ। କର୍ତ୍ତବ୍ୟ ହିଁ ଏଭଳି ଆଦର୍ଶ ଯାହା କେବେ ଧୋକା ଦିଏ ନାହିଁ। ଧୈର୍ଯ୍ୟ ଏମିତି ଗୋଟିଏ ପିତା ଗଛ ଯେଉଁଥିରେ ଫଳ ସର୍ବଦା ମିଠା ହୋଇଥାଏ। ଯେଉଁମାନେ ଆପଣଙ୍କୁ ଈର୍ଷା କରନ୍ତି ସେମାନଙ୍କୁ କେବେ ବି ଘୃଣା କରନ୍ତୁ ନାହିଁ, କାରଣ ସେମାନେ ଜାଣନ୍ତି ଯେ ଆପଣ ସେମାନଙ୍କଠାରୁ ଅଧିକ ଯୋଗ୍ୟ। ସେହି ଜାଗାରେ ସର୍ବଦା ଚୁପ୍ ରୁହନ୍ତୁ ଯେଉଁଠାରେ ଦୁଇ ପଇସାର ଲୋକମାନେ ନିଜର ବଡ଼ପଣ ଗାଇଥାନ୍ତି। ଦୁନିଆର କୌଣସି ଅସୁବିଧା ଆପଣଙ୍କ ସାହସଠାରୁ ବଡ଼ ହୋଇନଥାଏ। ଯଦି କୌଣସି କାର୍ଯ୍ୟ କରିବାକୁ ଡର ଲାଗେ, ତେବେ ଏହା ମନେ ରଖିବେ ଯେ ଏହା ସଂକେତ ଅଟେ ଯେ ଆପଣଙ୍କ କାମ ପ୍ରକୃତରେ ବାହାଦୁରୀ ନେବା ଭଳି ଅଟେ। ଜୀବନରେ ଅସୁବିଧା ଯେତେ ବି ବଡ଼ ହୋଇଥାଉ, କେବେ ହତାଶ ହୋଇଯିବେ ନାହିଁ, କାରଣ ଖରା ଯେତେ ଟାଣ ହେଲେ ମଧ୍ୟ ସମୁଦ୍ର କେବେ ଶୁଖିଯାଏ ନାହିଁ। ଯାହାର ମନ ଏକାଗ୍ର ହୋଇଥାଏ, ସେ ପ୍ରତ୍ୟେକ ଜିନିଷକୁ ତାର ପ୍ରକୃତ ସ୍ୱରୂପରେ ଦେଖିପାରିଥାଏ। ଯେଉଁ ବ୍ୟକ୍ତି ଅଳ୍ପରେ ଖୁସି ହୋଇଥାଏ, ସବୁଠାରୁ ଅଧିକ ଖୁସି ସେହି ଲୋକ ପାଖରେ ହିଁ ଥାଏ। ଜୀବନରେ ସର୍ବଦା ଖୁସିରେ ରୁହନ୍ତୁ, କାରଣ କିଏ ଜାଣେ ଆପଣଙ୍କର ଖୁସି ଦେଖି ଅସୁବିଧା ଆସିବାକୁ ହିଁ ଭୁଲିଯିବ। ଜ୍ଞାନୀ ବ୍ୟକ୍ତିଙ୍କର କେବେ ବି ମୃତ୍ୟୁ ହୁଏ ନାହିଁ, ମାତ୍ର ଯେଉଁମାନେ ଅଜ୍ଞାନୀ ସେମାନେ ତ ପ୍ରଥମରୁ ହିଁ ମରିଯାଇଥାନ୍ତି। ମଜବୁତ ଲୋକମାନଙ୍କୁ ଦେଖି ଲୋକମାନେ ଭାବନ୍ତି ଯେ ଇଏ କେବେ ଭାଙ୍ଗନ୍ତି ନାହିଁ କାହିଁକି? କିନ୍ତୁ ଲୋକମାନେ ଜାଣନ୍ତି ନାହିଁ ଯେ ଭାଙ୍ଗିବା ପରେ ହିଁ ସେହି ବ୍ୟକ୍ତି ଏତେ ମଜବୁତ ହୋଇପାରିଛନ୍ତି। ପୁରା ଦୁନିଆରେ ଏତେ ଅନ୍ଧାର ନାହିଁ ଯେ ସେ ଗୋଟିଏ ମହମବତୀର ଆଭାକୁ ଲିଭାଇ ଦେଇପାରିବ। ଯେଉଁ ବ୍ୟକ୍ତି ବିଚଳିତ କରିବା ଚିନ୍ତାଧାରାଠାରୁ ମୁକ୍ତ ଅଟନ୍ତି, ତାଙ୍କୁ ଶାନ୍ତି ଅବଶ୍ୟ ପ୍ରାପ୍ତ ହୋଇଥାଏ। ସ୍ମିତହାସ୍ୟ ହୃଦୟର ମଧୁରତା ଆଡ଼କୁ ଇସାରା କରିଥାଏ ଏବଂ ଶାନ୍ତି ବୁଦ୍ଧିର ପରିପକ୍ୱତା ଆଡ଼କୁ ଇସାରା କରିଥାଏ ଏବଂ ଏହି ଦୁଇଟିର ଉପସ୍ଥିତି ମନୁଷ୍ୟର ସମ୍ପୂର୍ଣ୍ଣତା ଆଡ଼କୁ ଇସାରା କରିଥାଏ। ଆମେ ଯେଉଁ ଶବ୍ଦ କହିଥାଉ ତାର ନିର୍ବାଚନ ବହୁତ ଭାବିଚିନ୍ତି କରିବାକୁ ହୋଇଥାଏ, କାରଣ ସେହି ଶବ୍ଦକୁ ଶୁଣୁଥିବା ଲୋକ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ, ଚାହେ ତୁମର ଉଦ୍ଦେଶ୍ୟ ଭଲ ହୋଇଥାଉ ଅଥବା ଖରାପ। ଯଦି ଆମକୁ ଆମର ସଫଳତା ରାସ୍ତାରେ ନିରାଶା ପ୍ରାପ୍ତ ହୋଇଥାଏ, ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଚେଷ୍ଟା କରିବା ଛାଡ଼ିଦେବା, କାରଣ ନିରାଶା ଏବଂ ଅସଫଳତା ପଛରେ ହିଁ ସଫଳତା ଲୁଚି ରହିଥାଏ। ଯେପର୍ଯ୍ୟନ୍ତ ଆପଣଙ୍କର ମନରେ ଅସନ୍ତୁଷ୍ଟର ମନୋଭାବ ପ୍ରତିପାଳିତ ହୋଇଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ କ୍ରୋଧ ବି ବଢ଼ି ଚାଲିବ। କିନ୍ତୁ ଯେମିତି ହିଁ ଆପଣ ଅସନ୍ତୁଷ୍ଟିର ଭାବନା ପରିତ୍ୟାଗ କରିଦେବେ, ସେମିତି ହିଁ ଆପଣଙ୍କର କ୍ରୋଧ ବି ପରିତ୍ୟାଗ ହୋଇଯିବ।